ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର ତତ୍ତ୍ୱଭିତ୍ତିକ ବିଷୟବସ୍ତୁ ରହିଛି, ବାତ, ପିତ୍ତ ଓ କଫ ଉପରେ ସୁନ୍ଦର ତତ୍ତ୍ୱଟି ରହିଛି, ଆସନ୍ତୁ ଜାଣିବା। ପର୍ବତ ଶିଖରେ ତିନୋଟି କୁମ୍ଭାର, ଦୁଇଟି କୁମ୍ଭାର ଗଡ଼ାଗଡ଼ି ନାହିଁ, ଜଣେ ଗଢ଼େଇଲେ। ଅର୍ଥାତ୍ ପର୍ବତ ଶିଖରରେ ତିନୋଟି କୁମ୍ଭାର, ସେଇ ତିନି ଜଣ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦୁଇ ଜଣ କିଛି ବି ନିର୍ମାଣ କରିନଥିଲେ, ସିଏ ହେଉଛନ୍ତି ବିଷ୍ଣୁ ଏବଂ ମହେଶ୍ୱର। ଜଣେ ହିଁ ଗଢ଼େଇଥିଲେ ନା, ସୃଷ୍ଟିକୁ ରଚନା କରିଥିଲେ, ସିଏ ହେଉଛନ୍ତି ବ୍ରହ୍ମା। ପୁଣି ଗୋଟିଏ କୁମ୍ଭାର ଗଢ଼େଇଲେ ତିନୋଟି ହାଣ୍ଡି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଁଳା, ପିଅଁଳା, ସୁଷମା, ଏସବୁ କଥା ରହିଛି। ଦୁଇଟି ହାଣ୍ଡି ଫଟାଫଟି, ଗୋଟିଏ ଭଲ। ଅର୍ଥାତ୍ ସୁଷମା, ସେଥିରେ ଗର୍ତ୍ତ ଅଛି କି ନାହିଁ? ଏବଂ ସେଇ ବାମ ନାକଫୋଡ଼ା, ଡାହାଣ ନାକଫୋଡ଼ା କଣା ରହିଛି, ଫଟା ସଦୃଶ। ଯେଉଁଟା ଭଲ ହାଣ୍ଡି, ଚାଉଳ ପଡ଼ିଲା ତିନୋଟି। ସେଇ ଗୋଟିଏ ଭଲ ହାଣ୍ଡିରେ ପୁଣି ତିନୋଟି ଚାଉଳ ପଡ଼ିଲା। ସେଇ ତିନୋଟି ଚାଉଳର ନାମ କ'ଣ? ସତ୍ୱ, ରଜ, ତମ ମିଶ୍ରିତ ତିନୋଟି ଚାଉଳ ପଡ଼ିଲା ଗୋଟିଏ ହାଣ୍ଡିରେ, ସେଇ ଗୋଟିଏ ଭଲ ହାଣ୍ଡିରେ। ଦୁଇଟା ଚାଉଳ ଫୁଟାଫୁଟି ନୁହେଁ, ଗୋଟିଏ ଚାଉଳ ଫୁଟିଲା। ତିନିଟି ଚାଉଳ ମଧ୍ୟରୁ ଦୁଇଟି ଚାଉଳ ଫୁଟି ନଥିଲା, ଗୋଟିଏ ଚାଉଳ ହିଁ ଫୁଟିଗଲା। କେଉଁଟା ଫୁଟେ? ସତ୍ୱଗୁଣ ହିଁ ଫୁଟିଲା। ଯେଉଁ ଚାଉଳଟି ଫୁଟିଲା, କୁଣିଆ ଆସିଲେ ତିନି ଖାଇବାକୁ। ପୁଣି ସେଇ ଫୁଟନ୍ତା ଚାଉଳକୁ ତିନି ଜଣ କୁଣିଆ ଆସିଲେ। କିଏ? ହରେ, କୃଷ୍ଣ, ରାମ। କୃଷ୍ଣ ରାମ ହେଉଛନ୍ତି ପରମ ବ୍ରହ୍ମ ଭଗବାନ, ଆପଣମାନେ ଜାଣିଛନ୍ତି। ଯୋଗମାୟା ସେ ହେଉଛି ହରେ ପ୍ରକୃତି, ସେ ହିଁ ଆସିଲେ। ଦୁଇ ଜଣ ଖାଇଲେ ନାହିଁ। ଆରେ କେଉଁ ଦୁଇ ଜଣ ଖାଇବେ ନାହିଁ? କୃଷ୍ଣ ରାମ ଖାଇବେ ନାହିଁ ନା, ଜଣେ ଖାଇଲେ। କିଏ ଖାଇଲେ? ଯୋଗମାୟା ପ୍ରକୃତି, ସେ ହିଁ ଭକ୍ଷଣ କଲେ। ଜଣେ ହିଁ ଖାଇଲେ, ସେ ହେଉଛନ୍ତି ହରେ। ଯିଏ ଖାଇଲା ତିନୋଟି ପୋଖରୀ ଖୋଳିଲା। ଯିଏ ଖାଇଲା ତିନିଟା ପୋଖରୀ ଖୋଲିଥିଲେ, ସେଇ ପୋଖରୀର ନାମ କ'ଣ? ଗଙ୍ଗା, ଯମୁନା, ସରସ୍ୱତୀ। ଦୁଇଟି ପୋଖରୀ ଶୁଖିଗଲା, ଗୋଟିଏ ଶୁଖିଲା ନାହିଁ। ଅର୍ଥାତ୍ ଗଙ୍ଗା ଯମୁନା ଶୁଖିଗଲା, ସରସ୍ୱତୀ ହିଁ ଶୁଖି ନଥିଲେ। ଗୋଟିଏ ପୋଖରୀରେ ତିନୋଟି ବାଳିଆ ଛାଡ଼ିଲା। ବାଳିଆ ମାଛ ବିରାଟ ଭୟଙ୍କର ମାଛ ନା। ଅର୍ଥାତ୍ ଗୋଟିଏ ପୋଖରୀ ମଧ୍ୟରେ ତିନୋଟି ମାଛ ସଦୃଶ, ବାଳିଆ ସଦୃଶ ବାତ, ପିତ୍ତ, କଫ ରହିଗଲେ। ଆସନ୍ତୁ ମୋର ଭାଇମାନେ ଜାଣିବା। ଦୁଇଟା ବାଳିଆ ମରାମରି ହେଲେ, ଗୋଟିଏ ବାଳିଆ ବଞ୍ଚିଲା। ଦୁଇଟି ବାଳିଆ କେଉଁମାନେ? ତିନୋଟି ଥିଲେ ଏଇ ଶରୀରରେ ସଦାବେଳେ ରହନ୍ତି, ବାତ, ପିତ୍ତ, କଫ। ବାତ ପିତ୍ତ ଦୁଇ ଜଣ ମରାମରି ହୋଇଗଲେ। ବାତ ପିତ୍ତ ମରାମରି ହୋଇଗଲେ, ରହିଲେ କିଏ? କଫ। କଫ ହିଁ ଜୀବିତ ରହିଲା, କଫ ହିଁ ବଞ୍ଚିଲା। ଗୋଟିଏ ଯିଏ ବଞ୍ଚି ରହିଲା, ଖୁବ୍ ଜୋରରେ ନାତ ମାରିଲା। ଅର୍ଥାତ୍ ଯିଏ ବଞ୍ଚିଲା ନା, ଅନ୍ତିମ ସମୟରେ ଏଇ ଜୀବ ଯେତେବେଳେ ମୃତ୍ୟୁବରଣ କରନ୍ତି, ବାତ ମାଧ୍ୟମରେ ମରନ୍ତି କି? କଦାପି ନୁହଁ। ପିତ୍ତ ମାଧ୍ୟମରେ ମରନ୍ତି କି? କଦାପି ନୁହେଁ।
କଫ ମାଧ୍ୟମରେ ମୃତ୍ୟୁବରଣ କରିଥାଏ। ଅର୍ଥାତ୍ ଯିଏ ବଞ୍ଚିଲା, ଅନ୍ତିମ ସମୟରେ ଖୁବ୍ ଜୋରରେ ନାତ ମାରିଲା। 12 ହାତ ଶାଢ଼ୀ ଚିରି ଯାଇ 13 ହାତ ଲମ୍ଫ ଦେଲା। ଅର୍ଥାତ୍ ଆମର ଯେଉଁ ଦୁର୍ଲଭ ଶରୀରଟିଏ ରହିଛି, ସେଇ କଫ ଦ୍ୱାରା ଜୀବନ ବାୟୁ ମାଧ୍ୟମରେ ଏ ଶରୀରକୁ ତ୍ୟାଗ କରିଥାଏ, ଡେଇଁଥାଏ। ସୁନ୍ଦର ତଥ୍ୟ ରହିଛି। ଗଙ୍ଗା ନଦୀ ଜ୍ଞାନ ପୁଣ୍ୟର ନଦୀ, ଯମୁନା ପ୍ରେମର ନଦୀ, ସରୋଜ ନଦୀ କ'ଣ ବୈରାଗ୍ୟର ନଦୀ। ତେଣୁ ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ ସେଇ ତ୍ରିଗୁଣ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ପଠନ କରିବା। ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଏଇସବୁ କଥା ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।